ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ କହିବି ଠାକୁର କଣ୍ଢେଇ ନିଅ। ଛୋଟ ପିଲାଟେ ଜିଦି କରୁଛି, ମହାପ୍ରଭୁ ମୁଁ ଆପଣଙ୍କୁ ଅର୍ପଣ କରୁଛି କଣ୍ଢେଇ, ଆପଣ କାହିଁ ନେଉନାହାନ୍ତି? ତେଣୁକରି ସେ ବସିଛି ଠାକୁର ଘରେ ନେଇ କଣ୍ଢେଇକୁ ଏବଂ କହୁଛି, ଠାକୁର ଆପଣ କଣ୍ଢେଇ ନିଅ। କାରଣ ତାର ମଧ୍ୟ ଇଚ୍ଛା ଅଛି କି ଭଗବାନ ମଧ୍ୟ ଛୋଟିଆ ଦେଖାଯାଉଛନ୍ତି, ମୋ ଭଳିଆ ହେଇଛନ୍ତି, ତେଣୁକରି ଠାକୁର ମୋ ସହିତ ଖେଳିବେ। ତେଣୁକରି ସେ ଠାକୁରଙ୍କୁ ଅର୍ପଣ କରୁଛି, ଠାକୁରେ କଣ୍ଢେଇ ନିଅ। ଛୋଟ କଣ୍ଢେଇଟିଏ ଧରିଛି ଏବଂ ଘଣ୍ଟି ବାଡ଼େଇ କହୁଛି, ଠାକୁରେ କଣ୍ଢେଇ ନିଅ ଆଉ ମୋ ସହିତ ତମେ ଖେଳ। ଏମିତି ଭାବରେ ଯଦି ଆମେ ନିରୀହ ମନରେ ଭଗବାନଙ୍କୁ କିଛି ବି ଅର୍ପଣ କରିବା, ଭଗବାନ ତାକୁ ନିଶ୍ଚିନ୍ତ ଗ୍ରହଣ କରିବେ। ତେବେ ଅର୍ଚିଷ୍ମାର ଜିଦି ଆଜି ମହାପ୍ରଭୁଙ୍କ ପାଖରେ, ଠାକୁର ମୁଁ ଯେମିତି ଛୋଟ କଣ୍ଢେଇ ସହିତ ଖେଳୁଛି, ଆପଣ ସେମିତି କଣ୍ଢେଇ ସହିତ ଖେଳନ୍ତୁ। ଏହିପରି ଜିଦି କରି ଠାକୁରଙ୍କୁ ସେ ଅର୍ପଣ କରିଥିଲା, ଠାକୁରେ କଣ୍ଢେଇ ନିଅ। ଛୋଟ ପିଲା, ବୟସ 24 ମାସ, ମାନେ 2 ବର୍ଷ। 2 ବର୍ଷର ପିଲା ପାଖରେ ଯେମିତି ଭକ୍ତି ଆଉ ଶ୍ରଦ୍ଧା ଅଛି, ଭଗବାନଙ୍କ ସହିତ ଖେଳିବା ପାଇଁ ମଧ୍ୟ ଇଚ୍ଛା କରିଛି, ସେମିତି ଆମେ ଯଦି ସହୃଦ ପ୍ରାଣରେ ଭଗବାନଙ୍କୁ ଆମର ନିଜର ବୋଲି ଭାବିବା, ତେବେ ଭଗବାନ ଆମର ନିଜର ହୋଇଯିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।